ଆନନ୍ଦର କଥାରେ ବାପା, ଯାହା ହଉ ଏ ସାରଙ୍କର ଆଜ୍ଞା ଆଦେଶ ଶିରୋଧାର୍ଯ୍ୟ କରି ଆଜି ଚାଲିଛି ସମ୍ମିଳନୀ ପାଲା। ଆମର ହଉଛି ଚତୁର୍ଥ ବାର୍ଷିକ ମା ତାରିଣୀ କଳାକାର ସଂଘ ପରିଷଦ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଗ୍ରାମ କଣ? ଏ ଗ୍ରାମ ହଉଛି ଚମତିରା, ଯାହାଙ୍କ ଗ୍ରାମରେ ବାସସ୍ଥଳୀ ଗୁରୁଜନ ମୋର ବାବାଜୀ ନନା ଅଛନ୍ତି, ଅନେକ କଳାକାର ଗୁରୁଜନ ଭାଇମାନେ ଅଛନ୍ତି, ତଥା ମୋର ପୂଜାସ୍ପଦ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଯିଏକି କୁମୁଦିନୀ ପଣ୍ଡା, ସେ ମୋର ବଡ଼ ଭଉଣୀ, ସିଏ ମଧ୍ୟ ଏ ଅନୁଷ୍ଠାନକୁ ସମସ୍ତେ ଏକତ୍ରିତ ହୋଇ ଏ ସ୍ଥାନରେ ଆପଣ ଟିକେ ସମ୍ମିଳନୀ ଆୟୋଜନ କରିଛନ୍ତି।
ଆଚ୍ଛା ହେଲା।
ମୋ ମା ମାନେ ସମସ୍ତେ ପାଲାକୁ ଶୁଣିବା ପାଇଁ ସମସ୍ତେ ଆସିଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ହଉଛି ଶ୍ରୁତି କାବ୍ୟ ନାଇଁ, ପାଲାକୁ ଶୁଣିବା, ଜ୍ଞାନ ଉପଲବ୍ଧି କରିବା। ଅନେକ ଗୁରୁଜନ ଭାଇମାନେ ସମସ୍ତେ ଅନେକ କିଛି କାହାଣୀ କହିଛନ୍ତି। ପ୍ରଥମ ଥାକ ମୋର ଥିଲା କିଶୋର ନନାଙ୍କର। ମୁଁ କଣ ଗାଇବି, କଣ କହିବି, ସହଜେ ଦିନ ଅଧିନା ଝିଅ ଛୁଆଟିଏ, ଏ ବାପା ମାନେ ସମସ୍ତେ ବସିଛନ୍ତି, ଜଣେ ଜଣେ କଳାକାର, ତାଙ୍କୁ ଦେଖି ମୋ ହୃଦୟ ଆଜି ଥରୁଛି, କଣ ଗାଇବି ତା କଳ୍ପନା କରିପାରୁନି। ତଥାପି ଏହା ହଉଛି ଆମ କର୍ମକ୍ଷେତ୍ର। ରଣା ପୁଅ, ସମସ୍ତେ ଆପଣ କଥାରେ କହନ୍ତି, ଅଳ୍ପ ଖାଇବ ସ୍ୱାଦୁ ମରିବ।
କଣ ପଣ୍ଡା ଝିଅ? ଯେତେ ରାତି ସେତେ ଗତି।
ଅଳ୍ପ ଖାଇବ ସ୍ୱାଦୁ ମରିବ।
ଆଚ୍ଛା ଆଚ୍ଛା।
ଦୈବ ଦୌଡ଼ି ମଣିଷ ରାଇ।
ଆଚ୍ଛା ଆଚ୍ଛା।
ଯେଣିକ ଟାଣେ ତେଣିକି ଯାଏ। ଦୈବର ବଳକୁ ବାପା କେହି ଟିକେ ଯାଇପାରନ୍ତି ଯାହା ହବାର କଥା ତ ନିଶ୍ଚୟ ହେବ।
ଆଚ୍ଛା ଆଚ୍ଛା। ନା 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 ନା। ହଉ ହଉ। ଆଚ୍ଛା, ହ୍ୟାଲୋ।
ମା ମାନେ ସମସ୍ତେ ମନ ଦେଇ ଶୁଣ।
ହଁ।
ଏଠି ଚାଲିଥିଲା ଅପେରାର ଆୟୋଜନ। ଏବେ ହଉଛି ପାଲା ସାଂସ୍କୃତିକ ପ୍ରାଚୀନ ସଂସ୍କୃତି ପୁରୁଣା ପାଠର ଆଲୋଚନା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ହଉଛି ପାଲା।
ହଁ ହଁ ହଁ।
ମାତ୍ର ଘଣ୍ଟା ଦେଢ ଘଣ୍ଟା ସମୟ।
ଆଚ୍ଛା।
କଣ ଗାଇବା, କଣ କହିବା, ତା ବାପା ଭାଷାରେ ମୁଁ କହିପାରୁନି।
ହଁ, ହଁ। ନା ନା ନା।
କିନ୍ତୁ ଏଇଟା ଭିଡିଓ ସମାଜ ନୁହଁ।
ନା ନା।
ଭାଇ, ଏଇଟା ଅପେରା ନୁହେଁ।
ନା।
ଆଖିରେ ଦେଖିବାର ଶକ୍ତି କିଛି ନାହିଁ।
ନା ନା।
ଗୋଟିଏ ପରିବାରକୁ ନେଇ ସମସ୍ତେ ପାଲା ଶୁଣିବା ପାଇଁ ଆସିଛୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବାପ ପାଖରେ ଝିଅ ବସିବ, ମା ପାଖରେ ପୁଅ ବସିବ।
ହେଲା। ହଁ।
କାରଣ ଏଇଟା ସମ୍ମିଳନୀ ପାଲା, ଏଇଟା ଅନୁଷ୍ଠାନ ପାଲା ବହକା ଜମା ହବନି, ବସିଯା।
ନା।
ବାପ ଝିଅର ସମ୍ପର୍କ, ଭାଇ ଭଉଣୀର ସମ୍ବନ୍ଧ, ଗୋଟିଏ ପରିବାରକୁ ନେଇ ଯେଉଁଠି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଚାଲିଥାଏ, ସେ କ୍ଷେତ୍ରରେ ସମସ୍ତେ ସମସ୍ତ ବାପା ଯାଇଛନ୍ତି। ମୋ କହିବା କଥା, ଋଣ ପୁଅ, ଏ ଗ୍ରାମରେ ଆଦରାତ୍ର ପାଇଁ ହେଉଛି ପାଲାର ଆୟୋଜନ। ଏ ବାପା, ହରି ନାମେ କିରସ ଅଛି, ପାନ କଳା ଲୋକ ସିନା ଜାଣି। ସନ୍ଧ୍ୟା ସମୟରେ ଚାଲିଛି ପ୍ରଭୁଙ୍କ ନାମ ସଂକୀର୍ତ୍ତନ। ତେଣୁ ଆଜରାତ୍ର ପାଇଁ ବା ଆଜ ଦିବସରେ ସମ୍ମିଳନୀ ଆୟୋଜନ ହୋଇଛି। ତେଣୁ ଏ ଗ୍ରାମ ଚମତ୍କାର ନୁହଁ, ଏ ଗ୍ରାମ ହେଉଛି ଆପଣ ଅମରପୁର। ନାଇଁ, କାହିଁକି କହିଲି? ସ୍ୱର୍ଗରେ ଦେବାଦେବୀଙ୍କର ବାସସ୍ଥଳୀ ଥାଏ। ଏ ଗ୍ରାମର ମଝି ଦାଣ୍ଡରେ ସିଂହାସନ ଉପରେ ଦେବତା ବସିଛନ୍ତି। ପ୍ରଭୁ ମୋର ଆସି ସିଂହାସନ ଉପରେ ବସିଛନ୍ତି, ପୁରୋଧା ତାଙ୍କର କର୍ମ କରିଛନ୍ତି। ତେଣୁ ପ୍ରଭୁଙ୍କର ଆଜ୍ଞା ଏ ଗ୍ରାମରେ ଥିବାରୁ ଏ ଗ୍ରାମ ହେଉଛି ଅମରପୁର।
ଆଚ୍ଛା ହେଲା।
ବାବା, କଥାରେ କହୁଛି, ସମୟ ନେବିନି।
ହଁ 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 ହଁ।
ସମୟ ଗୋଟିଏ ଘଣ୍ଟା ବା ଦେଢ ଘଣ୍ଟା ସମୟ।
ଆଚ୍ଛା।
ଆଉ ଗୋଟିଏ ଭଉଣୀ ମୋର ଅଛନ୍ତି, ପାଲା ଗାଇବେ।
ହଁ, ହଁ।
ତେଣୁ ରଣା ପୁଅ, ଯଦି ଏ ଗ୍ରାମ ହେଲା ଅମରପୁର, ଏଠି ଦେବତା କିଏ?
ହେଲା। କିଏ କିଏ କିଏ?
ଦେବତା କିଏ କହୁନାହାନ୍ତି ଆଜ୍ଞା?
ଦେଇକି ବତା ଦେବତା।
କିଏ ଦେଲେ?
ଜଣେ ଦେଲେ, ଜଣେ ବତାଇଲେ।
ଆଚ୍ଛା, ଆଚ୍ଛା।
ବାପା, ସେ ହେଲେ ଦେବତା।
ହଉ ହଉ ହଉ।
କିଏ ଦେଲେ, କିଏ ବତାଇଲେ ହେଲେ ଦେବତା?
ସେକ୍ରେଟାରୀ ମହୋଦୟ, ପ୍ରେସିଡେଣ୍ଟ ମହୋଦୟ, ଆମ ସଂଘ ତରଫରୁ ଆମେ ବାଛିଛୁ।
ଆଚ୍ଛା। ଆଚ୍ଛା। ହଁ ହଁ।
ବାବାଜୀ ନନାଙ୍କର ଆଜ୍ଞା ହେଲା।
ହଁ। ହେଲା।
50 ଟଙ୍କା ଦେଲେ।
ହେଲା।
ମହାଜୀ ବତାଇଲେ।
ହଁ ହଁ।
ହେଲେ ଧନରେ, ଆଜି ବଜାରକୁ ଯିବି, ନଡ଼ିଆକି ଆଣିବୁ, କଦଳୀକୁ ଆଣିବୁ, ପୁରୋଧା ପୁରୋହିତଙ୍କୁ ଦେବୁ।
ଆଚ୍ଛା। ହଉ ହଉ ହଉ। ହଁ ହଁ। ଆଚ୍ଛା। ହଁ, ହଁ।
ପ୍ରଭୁଙ୍କ ପାଖରେ ହେବ ପାଲା, ପ୍ରଭୁଙ୍କ ପାଖରେ ନୈବେଦ୍ୟ କରିବୁ।
ଆଚ୍ଛା। ହଉ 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 ହଉ।
ପଳେଇବୁ, ବହୁତ ସୁବିଧା।
ଦେବାରୁ ଦେଇକି ବତା, ଜଣେ ଦେଲେ, ଜଣେ ବତାଇଲେ, ସେ ହେଲା ଆଜ୍ଞା ଦେବତା।
ଆଚ୍ଛା। ଆଚ୍ଛା। ହଉ ହଉ ହଉ।
ଇଏ କଳି ଯୁଗରେ ବାପା ଜନ୍ମ ନେଇଛି।
ଆଚ୍ଛା ଆଚ୍ଛା।
ଭାଇ, ଏ ଯୁଗଟା କଣ?
କଳି ଯୁଗ।
ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା।
ବାପା, ଯୁଗଟା ହଉଛି କଳି।
ଆଚ୍ଛା ଆଚ୍ଛା।
84 ଲକ୍ଷ ଯୋନି ପରିଭ୍ରମଣ କରି ଦୁର୍ଲଭ ଜନ୍ମ।
ହଁ ହଁ ହଁ। ଆଚ୍ଛା। ହଁ ହଁ ହଁ।
ସମସ୍ତେ ବାପା ମାନବ ଜନ୍ମ ପାଇছে।
ଆଚ୍ଛା। ହଁ, ହଁ।
ମାନବର କର୍ମ କରିବା ପାଇଁ ଆସିছে।
ଆଚ୍ଛା।
ତେଣୁ ଯୁଗଟା ହଉଛି କଳି।
ଆଚ୍ଛା।
ଆମେ କରିବା ପାଇଁ ଆସିଛେ।
ହଁ।
ତେଣୁ କଣ କରିବା?
କଣ?
ଆଜି ମାନବର କର୍ମ କରିବା। ଜଗତର କର୍ତ୍ତା ଈଶ୍ୱର ଠାକୁର ସେଇ ମା ପରିଦାତ୍ରୀ କଲ୍ୟାଣମୟୀ ଜଗତର ଜନନୀ ଝିଅର ମଙ୍ଗଳ କରନ୍ତୁ, ଚଲାପଥେ ଉଜ୍ଜଳ କରନ୍ତୁ, ଏଇଭଳି ଦାନ ପ୍ରଦାନ କରୁଥାନ୍ତୁ, ସତ୍ପଥେ ଗତି କରନ୍ତୁ, ଜୀବନ ସାର୍ଥକ ହୋଇଥାଉ। ବୋଲ ସର୍ବାନନ୍ଦ କୁମାର।
ହରି ବୋଲ, ହରି ବୋଲ, ହରି ବୋଲ। ହଁ ହଁ।
ଦେବତା କିଏ?
କିଏ?
ଇଏ ଯୁଗଟା କରି ଆମେ କରିବା ପାଇଁ ଆସିଛେ।
ଆଚ୍ଛା ଆଚ୍ଛା।
ଦିନ ଦେଖି ଯିବାକୁ ଅଛି।
ଆଚ୍ଛା ଆଚ୍ଛା।
ଦେଉଳରେ ଦିଅ।
ଦିଅ।
ନାହିଁ ନାହିଁ।
ଆମେ ଶ୍ରୀକ୍ଷେତ୍ର ଯାଉଛେ, ପୁରୀ ଧାମ ଯାଉଛେ, ସେଠି ଭାଇ ଦେବତା ଅଛନ୍ତି କି?
ଆଚ୍ଛା। ହଁ ହଁ ଆଉ?
ଆମେ ଦେବାରୁ ସିଏ ହେଲା ଦିଅ।
ଦିଅ।
ପଣ୍ଡା ପୁଅ ପାଖରେ ପହଞ୍ଚିଲେ।
ଆଚ୍ଛା।
ସମୟ ସ୍ୱଳ୍ପ।
ହଁ।
ପଣ୍ଡା ପୁଅ ପାଖରେ ପହଞ୍ଚିଲେ।
ଆଚ୍ଛା।
ବାପା ମୋର ଟିକେ ବାଡି ଧରିଥିବେ, ମୁଣ୍ଡକୁ ଟିକେ ଠୁକୁରେଇ ଦେବେ।
ହଁ, ହଁ, ହଁ। ଆଚ୍ଛା।
ଏ ପୁଅ, ଏଇଟା ପାପ।
ଆଚ୍ଛା।
ଦେଖ ଦେଖ ଦେଖ।
ର ଚନ୍ଦନ ଅର୍ଜୁନ ପାଖରେ ଠିଆ ହେଲା।
ହଁ ହଁ ହଁ।
ଧରିଛ ନଡ଼ିଆକୁ, ଧରିଛ କଦଳୀକୁ, ଧରିଛ 50 ଟଙ୍କା।
ଆଚ୍ଛା। ଆଚ୍ଛା। ହଁ, ହଁ।
କହିଲେ, ପଣ୍ଡା ନନା, ଏ ନଡ଼ିଆକୁ
ହଁ।
ନଡ଼ିଆକୁ ନିଅ।
ଏ 50 ଟଙ୍କା ଆମେ ଦେବାରୁ
ନିଅ।
ହଁ।
ସେ ହେଲେ ଦିଅ।
ଦିଅ।
ଦେଉଳରେ ଦିଅ।
ଦିଅ।
ଦେବତା
ଖାଲି ମନ୍ଦିର ମନ୍ଦିର।
ନାହିଁ ନାହିଁ।
ସାର୍ ମୋର କହୁନଥିଲେ କିଶୋର ନନା, ଏ କଳିଯୁଗ କଥା ବାପା।
ଆଚ୍ଛା।
ଜଗତର ଜନନୀ ମାଙ୍କ କଥା କହୁଥିଲେ ମୋର ବଡ ଭଉଣୀ।
ହଁ, ହଁ।
ତ ଧନରେ ଏ କଳିଯୁଗରେ ଦେବତା କାହାକୁ କହିବେ?
ଆଚ୍ଛା ଆଚ୍ଛା।
ଗୋଟିଏ ପଦ ବାପା।
ଆଚ୍ଛା।
ଆପଣଙ୍କର ବିଶ୍ୱଗୁରୁ ଭାଇ।
ଆଚ୍ଛା ଆଚ୍ଛା ଭାଇ।
କଣ କହିବେ?
ଭାଇ ବାବା କଣ କହିଲେ?
କଥାରେ ସୀମା ମାରିବେ କଥା। ନାରୀ ଶିକ୍ଷା।
ଆଚ୍ଛା।
ମୋ ମା ମାନେ ସମସ୍ତେ ମନ ଦେଇ ଶୁଣ।
ଆଚ୍ଛା ଆଚ୍ଛା।
ଶୁଣା ପୁଅ, ଆସୁଛି ମହାଶିବରାତ୍ରି।
କୁହ କୁହ।
ଆଚ୍ଛା।
ନାଇଁ ବାପା, ଜାଗର ଅମାବାସ୍ୟା ମୋ ମା ମାନେ ସମସ୍ତେ ବ୍ରତ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶାସ୍ତ୍ର ଲେଖା ଅଛି, ଯୋଉ ନାରୀଙ୍କର ଶାଶୁ ଶ୍ୱଶୁର ଅଛନ୍ତି, ସ୍ୱାମୀ ଅଛନ୍ତି, ତାହେଲେ ଆଜ୍ଞା ବ୍ରତ
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଯାହା ଖାଇବ ତାହା ଖାଇବ।
କୌଣସି ବ୍ରତ ମା କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ପୂର୍ବ ପରି କରୁଛେ କଣ?
ହଁ। ଆଚ୍ଛା।
ଦୀପଟିଏ ଜାଳୁଛେ, ଶିବଙ୍କ ମନ୍ଦିରକୁ ଯାଉଛେ, ନଡ଼ିଆଟିଏ ବାଡଉଛେ, ରାତିଟା ପାହୁଛି।
ହଁ। ଆଚ୍ଛା। ହଁ। ଆଚ୍ଛା।
ଆମେ ଏ ବାପା ଟିକେ ନୀରବ।
ହଉ ହଉ।
ଆମେ ସମସ୍ତେ ଘରକୁ ଫେରୁଛେ।
ହଁ ହଁ ହଁ।
ମା ଶିବ ଠାକୁର କଥା କହିବେ?
ନା।
ବାପା ଶିବ ଠାକୁର କଥା କହିବେ?
ନା।
କଥା କହିବେ କିଏ?
କିଏ?
ପ୍ରାଚୀନ ସଂସ୍କୃତି, ପୁରାତନ ଆଲୋଚନା।
ଆଚ୍ଛା। ହଁ ହଁ ହଁ।
ଆଜ୍ଞା, ଜିଲ୍ଲା ହଉଛି ସମ୍ବଲପୁର, ଘର ହଉଛି ବରପାଲି।
ଆଚ୍ଛା। ହଁ ହଁ। ଆଚ୍ଛା।
ଭାଇନା ମୋର ମେହର କଥା କହୁଥିଲି।
ଆଚ୍ଛା ଆଚ୍ଛା।
ଗଙ୍ଗାଧର ମେହର।
ଆଚ୍ଛା ଆଚ୍ଛା।
ଭାଇ।
ରଙ୍ଗାଯିବ ଗଙ୍ଗାଧର ମେହେର।
ସୁନ୍ଦର ପଦଟିଏ କହିବେ।
ଆଚ୍ଛା।
ସେ କଣ କହିବେ?
କଣ?
ଆରେ ଶାଶୁଙ୍କ ଚରଣ
ସେବତେ ବନତେ
ଗୃହର ଦେବତା। ଏ ମା, କଳିଯୁଗରେ ଦେବତା କି?
କି?
ଶାଶୁ ଶ୍ୱଶୁର।
ହଁ।
ସଂସ୍କାର ସାଜି।
ଆଚ୍ଛା।
ଜୀବିତ ଝିଅଟିଏ ଯଦି ବୋହୂ ସଜାଇ ଆଣିଛ, ଶାଶୁ ଶ୍ୱଶୁର ସେବା କରୁଛି, ଶାଶୁ ହାତ ଟେକି ମା,
ହଉ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ, ହଁ। ଆଚ୍ଛା ଆଚ୍ଛା।
ବେହେରା ଝିଅ।
ସୁଲ
ବେହେରା ଝିଅ।
ବସ ଏଇଠି। ବସ। ସୁଲକ୍ଷଣ ହୋଇଥା ନାଇଁ କହିବ କିଏ? ଆପଣଙ୍କର ଶାଶୁ। ଏ କଳିଯୁଗର ଦେବତା କିଏ ନା ଶାଶୁ ଶ୍ୱଶୁର। ଏ ଆଉ ଗୋଟିଏ ପଦ, ସମୟ ସ୍ୱଳ୍ପ, ଆଗାମୀ କଥା କହିବା ନା। 6 ରାଗ 36 ରାଗିଣୀକୁ ନେଇ ପାଳା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାପା ରାଗ ନଥିଲେ ବାଗ ନାହିଁ।
ହଉ ହଉ ହଉ।
ଅଛି କି?
ଆଚ୍ଛା।
ସାରଙ୍କର ଆଜ୍ଞା ଅଛି।
ହେଲା।
ସ୍ୱଳ୍ପ ସମୟରେ ମଙ୍ଗଳାଚରଣ ବିଷୟବସ୍ତୁ ଟିକେ ଗାଇବି।
ଆଚ୍ଛା ଆଚ୍ଛା ହଉ।
ମୋ ମା ମାନେ ସମସ୍ତେ ମନ ଦେଇଛି।
ଆଚ୍ଛା।
ଏ କଳି ଯୁଗରେ ଦେବତା କାହାକୁ କହିବେ?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାପା ମାନେ ସମସ୍ତେ ଜାଣିଛନ୍ତି।
ଆଚ୍ଛା।
ବା ନୂଆ କଥା କିଛି ନାହିଁ।
ନାଇଁ ନା।
ସେ ପଦଟି କଣ?
କଣ?
ପିତା ମାତା ବଡ଼ ଦେବତା। ଏ କଳି ଯୁଗରେ ଚଳନ୍ତି ପ୍ରତିମା କଥା କହିବା ଦେବତା ହେଲେ ବାପା ମା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ କହିବା କଥା, ମହା ଉତ୍ସବ ଚାଲିଛି, ସମ୍ମିଳନୀର ଆୟୋଜନ।
ହଁ ହଁ ହଁ। ଆଚ୍ଛା। ହଁ ହଁ ହଁ।
ଇଏ ହଉଛି ଅମରପୁର।
ଆଜ୍ଞା।
ଇଏ ଚଳନ୍ତି ପ୍ରତିମା, କଥା କହିବା ଦେବତା ସମସ୍ତେ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ପ୍ରଣାମ ପୁଅ।
ଆଚ୍ଛା।
ସମୟ ସ୍ୱଳ୍ପ, କଳି ଯୁଗରେ ଜନ୍ମ ନେଇଛେ କରିବା।
ହଁ ହଁ ହଁ।
କଣ କରିବା?
କଣ?
ମାନବର କର୍ମ କରିବା।
ଆଚ୍ଛା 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 ଆଚ୍ଛା।
କହିବାକୁ ସମୟ ନାହିଁ।
ନାଇଁ।
ମାନବ ମାନିକିବ।
ଆଚ୍ଛା।
ମାନବ ମା ଦିନେ ନବ।
ମାନବ। ଆଚ୍ଛା।
ଆଉ ମାନବ ମା ସମସ୍ତଙ୍କର ଆଜ୍ଞା।
ହଁ। ଆଚ୍ଛା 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 ଆଚ୍ଛା।
ସେ କଥା କହି ସମୟ ନେବିନି।
ଆଚ୍ଛା।
କ୍ଷମା କରିବା ଆଜ୍ଞା।
ହଁ ହଁ।
ଟିକେ ମଙ୍ଗଳାଚରଣ ପଢିବା।
ଆଚ୍ଛା।
ତାପରେ ଟିକେ ଆଗକୁ ଯିବା। ଇଏ ଦେଖିବେ।
କଣ ଦେଖିଲେ?
ଯଶାଗ୍ରେ ପତ୍ରବେକಂ ବିତନୁ ତନୁ ତରା ପତ୍ର ଜୀବନ। ପତ୍ର ପିତା, ଫୁଲ ପିତା, ଫଳ ପିତା, ସେ ଗଛଟା ହଉଛି ଲିମ୍ବ ଗଛ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ବାପା?
ହଁ ହଁ।
ଜଗତର କର୍ତ୍ତା, ଜଗତର ଗୁରୁ, ଦୀନ ଦରିଦ୍ର ମାନଙ୍କର ବାନ୍ଧବ, କାଳିଆ ଠାକୁର ଗୋଟିଏ ଦାରୁ ବ୍ରହ୍ମ।
ହଁ ହଁ। ଆଚ୍ଛା। ହଁ ହଁ ହଁ।
ଜଗନ୍ନାଥ ଆଜି ଲିମ୍ବ ଗଛରେ ଠିଆ ହେଇଛନ୍ତି।
ଆଚ୍ଛା। ଆଚ୍ଛା।
ସେ କଥା କହି ସମୟ ନେବିନି।
ନା ନା।
କ୍ଷମା କରିବା ଆଜ୍ଞା।
ଆଚ୍ଛା।
ଇଏ ଜଗତର ନାଥ ଜଗନ୍ନାଥ ଆଜି ଅଛନ୍ତି କେଉଁଠି?
ହଁ ହଁ ହଁ। ଆଚ୍ଛା।
ଯସ୍ୟାଗ୍ରେ ପତ୍ର।
ଆଚ୍ଛା।
ତାଙ୍କର ସମ୍ମୁଖରେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହା ସମ୍ମୁଖରେ?
ହଁ ହଁ।
ଜଗନ୍ନାଥ ସମ୍ମୁଖରେ।
ଆଚ୍ଛା।
କଥାରେ କହୁଛି।
ହଁ ହଁ।
ପତ୍ର ଏକ।
ହଁ ହଁ, ଏକ ପତ୍ର।
ପତ୍ର କେତେ?
ଆଚ୍ଛା।
ପତ୍ର ଏକ।
ଆଚ୍ଛା।
ପତ୍ର ଦୁଇ।
ହଁ ହଁ।
ପତ୍ର ପାଞ୍ଚ।
ଆଚ୍ଛା।
ପତ୍ର ଆଜ୍ଞା 25।
ହଁ ହଁ ହଁ।
ପତ୍ର 1, 2, ପତ୍ର 5, ପତ୍ର 25।
ଆଚ୍ଛା।
ଜଗନ୍ନାଥ ସମ୍ମୁଖରେ ଏ ଏକ ପତ୍ର କି?
ଆଚ୍ଛା। ହଁ ହଁ ହଁ। କିଏ?
ଆପଣଙ୍କର କବି ସାରିଆ କବି ପଦଟିଏ କହିଲେ।
ହଁ ହଁ। କଣ କହିଲେ?
ଗୋଟିଏ ଗୋଟିଏ ପଦ। ସେ କଣ କହିଲେ?
କଣ?
ଆରେ ଗରୁଡ଼ ପଛରେ ଦେଖ
ଟୋ ଟୋ ଟୋ।
ଦିଶୁଛି। ଜମା ମନ ଫୁଟନି। ସାରିଆ କବି କହିଲେ ଜଗନ୍ନାଥ ସମ୍ମୁଖରେ ଏକ ପତ୍ର କିଏ?
ଆଚ୍ଛା। ହଉ ହଉ। କିଏ କିଏ?
ପତ୍ର ହଉଛି ବାହାନ।
ବାହନ।
ବାହନ ଗରୁଡ଼ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ପତ୍ର ଜୀବନ ଇଏ ଗରୁଡ଼ର ବାପା ବା ଯୋଡ଼ିଏ ପକ୍ଷ ଅଛି।
ଚିତ୍ର। ହଁ। ଆଚ୍ଛା।
ଜଗନ୍ନାଥ ସମ୍ମୁଖରେ ଏକ ପତ୍ର ବସି କରପତ୍ର ଯୋଡ଼ିଛି।
କରପତ୍ର ଯୋଡ଼ିଛି। ଆଚ୍ଛା।
ଇଏ ଗଲା ଆଜ୍ଞା ପୂର୍ଣ୍ଣ ବ୍ରହ୍ମାଣ୍ଡ।
ହଁ, ହଁ, ହଁ।
ଆଜିକାଲି ଯୁଗରେ ମା ପାଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରହ୍ମାଣ୍ଡରେ ଆଜ୍ଞା କଥାରେ କହୁଛି।
ହଁ ହଁ। କଣ?
ପାଞ୍ଚ ପତ୍ର କିଏ?
କିଏ?
ପାଞ୍ଚ ପତ୍ର କିଏ?
କିଏ?
ଚିଠି ପତ୍ର, ପଇସା ପତ୍ର, ଗଛ ପତ୍ର।
ଆଚ୍ଛା। ହଁ, ହଁ, ଗଛ ପତ୍ର। ଆଚ୍ଛା।
ହେଲା ତିନି।
ହଁ।
ଏ ଯୋଡ଼ିକ ହଉଛି କର ଆସିଲା ପାଞ୍ଚ ପତ୍ର।
କରପତ୍ର। ଆଚ୍ଛା।
ଆପଣଙ୍କର ବନମାଳୀ ଦାସ ସୁନ୍ଦର ପଦଟିଏ କହିଲେ।
କଣ କହିଲେ? କହିଲେ।
ସେ କଣ କହିଲେ?
ଆଚ୍ଛା।
ଯଦି ଏ ଜଗତର ନାଥ ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ।
ହଁ ହଁ ହଁ। ଆଚ୍ଛା।
ଇଏ ମଣିଷ ଗୋଟିଏ ଗୋଟିଏ ପା ଗଛ।
ହଁ ହଁ।
ନାଇଁ ଆଜ୍ଞା?
ଆଚ୍ଛା।
ବନମାଳୀ ଦାସ ପଦଟିଏ।
କଣ?
ଆରେ ଓଲଟ ବୃକ୍ଷେ
ଖେଳছে
ଲୋଟଣି ପାର ଖାଇ ନ ପାରେ। ମଣିଷ ରୂପକ ଇଏ ଗୋଟିଏ ଗୋଟିଏ ଗଛ।
ଆଚ୍ଛା। ହଁ ହଁ।
ଚେର ହଉଛି ମଣିଷର ମସ୍ତକରେ କେଶ ଗୁଚ୍ଛା।
ଆଚ୍ଛା, ଆଚ୍ଛା।
ଇଏ ହେଲା ଚେର, ଇଏ ହେଲା ଡାଳ, ଇଏ ହେଲା ମୂଳ।
ହେଲା। ହଁ। ହେଲା।
ଆମେ ଗୋଟିଏ ଗୋଟିଏ ଗଛ।
ଆଚ୍ଛା।
ବ୍ରହ୍ମାଣ୍ଡ ଗଛରେ ଏ ବାପା ଗୋଟିଏ ଚୋଟ ପକାଇଲେ ଗୋଟିଏ ବଳକଳ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା, ଆଚ୍ଛା। ହଁ ହଁ।
ମଣିଷ ଯଦି ଗୋଟିଏ ଗଛ ହେଲା, ଆମର କେତେଟା ବଳକଳ?
ହେଲା। ହଁ ହଁ ହଁ।
ସପାଟ
କଳ ବାଡ଼େ
ବୃକ୍ଷ ଆରେ 25।
ଆଚ୍ଛା।
ଆମ ଘରେ ସାତଟା ବଳକଳ।
କଣ କଣ ଅଛି?
ଲୋମ, ଚର୍ମ, ମାଂସ, ରକ୍ତ, ଅସ୍ଥି, ମଜା, ତା ତଳେ ପୁରୁଷ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ,
ହେଲା।
ସାତଟା ବଳକଳ ଅଛି।
ଆଚ୍ଛା।
25 ପ୍ରକୃତି।
ହଁ ହଁ।
ହେଲା 25ଟି ପତ୍ର।
ଆଚ୍ଛା।
ତିନୋଟି ଫୁଲ ଫୁଟୁଛି।
ହଁ ହଁ ହଁ।
ସତ ରଜ ତମ।
ଆଚ୍ଛା।
ଯୋଡ଼ିଏ ଫଳ ସୃଷ୍ଟି।
ହଁ।
ଜଣେ ଜୀବ, ଜଣେ ପରମ।
ଆଚ୍ଛା।
ଜଣେ ପ୍ରକୃତି, ଜଣେ ପୁରୁଷ, ଜଣେ ରାଧା, ଜଣେ କୃଷ୍ଣ, ଜଣେ ହର, ଜଣେ ଶିବ। ପ୍ରଣାମ ପୁଅ। ଗୋଟିଏ ଅର୍ଥ ବାହାରିଲା ଜଗନ୍ନାଥଙ୍କ ସମ୍ମୁଖରେ ଗରୁଡ଼ ଆଜ୍ଞା ବସିଛି।
ହେଲା।
ଜୟ ଛାୟା।
ଛାୟା।
ଜଗନ୍ନାଥ କୃପାରୁ।
ତ୍ରିତାପ ବାଧେ।
ନା।
ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ।
ଆଚ୍ଛା। ହଉ। ଆଚ୍ଛା।
ତ୍ରିତାପ ବାଧେ।
ବାଧେ ନା।
ସୁମନ ହେଲା ଦେବତା।
ଆଚ୍ଛା।
ସୁମନ ହେଲା ଫୁଲ।
ହଁ।
ଜଗନ୍ନାଥଙ୍କ ପାଦ ତଳେ ଦେବତା ମାନେ ଫୁଲ ପାକୁଳ ହେଇଥିଲେ।
ଆଚ୍ଛା। ହଁ। ଆଚ୍ଛା, ହେଲା।
ଅଛନ୍ତି ଯେ ଲାଷ୍ଟରୁ ନଚାବେ।
ଆଚ୍ଛା।
ଏ ଜଗନ୍ନାଥଙ୍କର ଅଗ ନାହିଁ କି ମୂଳ? ଅଗ କିଏ, ମୂଳ କିଏ?
ଆଚ୍ଛା।
ବାପା କଥାରେ କହିବା, ମୂଳ ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା।
ହଁ। ଆଚ୍ଛା।
ଶ୍ରୀ ଗୁଣ୍ଡିଚା ରାଣୀ।
ରାଣୀ।
ଅଛନ୍ତି କି କିଏ?
କିଏ କିଏ କିଏ?
ବାଲି ଖୋଳୁ ଖୋଳୁ କାଳମାଧବ ରାଜା ପ୍ରଭୁଙ୍କୁ ଉଦ୍ଧାର କରିଥିଲେ।
ହଁ, ହଁ, ହଁ। ଆଚ୍ଛା।
ଅଛନ୍ତି କି?
ନା।
ଏଇଟା କଣ ଠିକ?
ଆଉ?
ଅଗ କିଏ, ମୂଳ କିଏ? ବାଙ୍କି ପାହାଡ଼ରୁ ଦାରୁକୁ ଆଣି ତିନି ପାବଛ କଲେ।
ଆଚ୍ଛା। ହଁ, ହଁ, ଆଚ୍ଛା।
ମୂଳ ପାବଛ ରଖିଦେଲେ।
ଆଚ୍ଛା।
ଅଗ ପାବଛ ରଖିଲେ।
ହଁ, ହଁ।
ମଝି ପାବଛକୁ ଆଣି ଜଗନ୍ନାଥଙ୍କୁ ଗଢ଼ିଦେଲେ।
ଆଚ୍ଛା। ଆଚ୍ଛା।
ପ୍ରଭୁ ମୋର କେଉଁଠି ଅଛନ୍ତି?
ହଁ, ହଁ, ହଁ।
ଭକ୍ତ ସାଗର କହନ୍ତି ଆହେ
କଣ? ନୀଳ ଶୈଳ।
ନେଳିଆ ପାହାଡ଼ ଉପରେ, ସମୁଦ୍ର କୂଳରେ, ରତ୍ନ ସିଂହାସନ ଉପରେ, ନୀଳାଦ୍ରି ଶଙ୍ଖ ମଧ୍ୟ
ଆଚ୍ଛା। ହଁ। ଆଚ୍ଛା। ଶତଦଳ କମଳି ରତ୍ନ ଆଚ୍ଛା।
ରତ୍ନ ସିଂହାସନ। ନେଳିଆ ପାହାଡ଼ ଉପରେ ଜଗନ୍ନାଥ ବସିଛନ୍ତି।
ଆଚ୍ଛା। ହଁ ହଁ ହଁ।
ଏ କଳିଯୁଗର ଦେବତା କିଏ?
କିଏ କିଏ କିଏ?
ବାପା ଜଗନ୍ନାଥ।
ଆଚ୍ଛା।
ଠାକୁରଙ୍କ ପାଦ ନାହିଁ କି ପାଣି।
ଆଚ୍ଛା।
ର ସନ୍ଥ କବି କହନ୍ତିନି, ପାଦ ପାଣି ନାହିଁ ତାକୁ ଏମନ୍ତ
ହଁ। କଣ? ଭଜିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନବେ।
ଅଛି ନା?
ଆଚ୍ଛା।
ତୁହି ଜଗତ ତେଣୁ ମୁଁ ଏ ଜଗତରେ ଆମେ ବନ୍ଧା।
ମୁହି ନାଥ। ନାମ ଜଗନ୍ନାଥ। ଆଚ୍ଛା।
ଏ ଜଗତ ଜନଙ୍କର ସ୍ତ୍ରୀ ସ୍ୱାମୀ ହେଲେ କାଳିଆ ନାମ ଜଗନ୍ନାଥ।
ହଁ। ଆଚ୍ଛା। ହଁ।
ସେ କଥା କହି ସମୟ ନେବିନି।
ନା।
କ୍ଷମା କରିବା ଆଜ୍ଞା। ମୋ ପ୍ରଭୁଙ୍କର ସବୁ ଅଛି। ବନ୍ଦନା ପାଦ ପଦ୍ମ। ପ୍ରଭୁଙ୍କର ପାଦ ଅଛି। ପ୍ରଭୁଙ୍କର କେତେ ପଦ୍ମ? ମୁଖ ପଦ୍ମ, ନେତ୍ର ପଦ୍ମ, ହୃଦୟ ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ। ପ୍ରଭୁଙ୍କର
ମାନନୀୟ ସୁଶାନ୍ତ ପଲ୍ଲୀର ସୁନେଲି ଜନତା ମଣ୍ଡଳୀ ଏବଂ ମା ତାରିଣୀ ପାଲା ପରିଷଦର କଳାକାର।